ଆପଣମାନେ ଜାଣିଥିବେ ମୋର କାରଖାନା ଅଛି, ଯେଉଁଥିରେ ମୁଁ ଖାଇବାକୁ ଲୋକମାନଙ୍କୁ ଅଳ୍ପ ଦରରେ ଦିଏ। ତା ସହିତ ମୁଁ ଅନାଥ ଆଶ୍ରମରୁ ନେଇକି ସବୁପଟେ ଯେଉଁଠି ଖାଦ୍ୟ ଦରକାର ହୁଏ, ମୁଁ ନେଇକି ପହଞ୍ଚାଏ। ମୋର IG park ପାଖରେ ଷ୍ଟଲ୍ ଲାଗେ, ଆଉ ତାକୁ ଛାଡ଼ିକି ମୁଁ ସୋସିଆଲ୍ ୱାର୍କ ମଧ୍ୟ କାମ କରେ। ଏବେ IG ପାର୍କରୁ ବାହାରିକି ବାଲିଯାତ୍ରାରେ ଷ୍ଟଲ୍ ପଡ଼ିଛି, ତ ଐତିହାସିକ ବାଲିଯାତ୍ରା ଗୋଟେ ଷ୍ଟଲ୍ ପାଇକି ବହୁତ ଖୁସି ଲାଗୁଛି।
ଆସନ୍ତାକାଲି ବାଲିଯାତ୍ରାରେ କ'ଣ ଏମିତି ଅଘଟଣ ଘଟିଲା?
ସୋ ଆମେମାନେ ଯେମିତି କାମ ଚାଲିଥିଲା, ବିଜନେସ୍ ଚାଲିଥିଲା, ତିନିଟା ପିଲା ଆସିଲେ ଖାଇବା ପାଇଁ। ସେ ଡିମାଣ୍ଡ କଲେ, ତାଙ୍କୁ ଦିଆହେଲା। ବହୁତ ଖରାପ ୱେରେ ଖାଇବା ମାଗିଲେ କି ଭାଉଜ, ତୋର ଖାଇବା ପାଇଁ ଦେ, ଏଇ ଟାଇପ୍ର ବିହେଭିଅର୍ ଥିଲା। ଆଉ ପୁରା ଗନ୍ଧ ହେଉଥିଲା, ନିଶାରେ ଥିଲା ବୋଲି ମୁଁ କିଛି କହିଲିନି। ମୁଁ କହିଲି, ଭାଇ କୁହନ୍ତୁ କ'ଣ ଖାଇବେ? ତ ଚୁପଚାପ ତାଙ୍କୁ ବିଲ୍ଟା କରିକି ଦେଇଦେଇଥିଲି। ମୋ ଷ୍ଟାଫ୍ ମୋତେ କହିଲେ, ମ୍ୟାଡ଼ାମ୍, ଆପଣ ଭିତରକୁ ଯାଆନ୍ତୁ, ସେ ବହୁତ ନିଶାରେ ଅଛି। ତଥାପି ସେ ଶୁଣିଲାନି। ଯେତେବେଳେ ମୁଁ ଭିତରକୁ ପଡ଼ିଲି, ପୁରା ତା ଇଗୋ ହର୍ଟ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲା କି ମୋ ଆଳୁ କଷାରେ ଚିକେନ୍ ବାହାରିଲା, କିନ୍ତୁ ତା ଦୁଇ ସାଙ୍ଗ ଚିକେନ୍ ଖାଉଥିଲେ, ସେ ଆଳୁ କଷା ଖାଉଥିଲା। ମୋ ଯାଆଙ୍କର ମଙ୍ଗଳବାର ଉପାସ ଥିଲା, ସେ ନିଜେ ତାଙ୍କ ପାଇଁ ଆଳୁ କଷା ଯେଉଁଟା କରିଥିଲେ ତାକୁ ଖାଇବା ପାଇଁ ଦେଇଥିଲେ। କିନ୍ତୁ ସେ ଟୋଟାଲି ଶୁଣିଲାନି, ତା ଇଗୋ ହର୍ଟ ହେଇଗଲା। ଚିଲ୍ଲା ଚିଲ୍ଲି କରିକି ଏଠି ଯେଉଁ ଅନ୍ୟ ପବ୍ଲିକ୍ ମାନେ ଥିଲେ ତାକୁ ବୁଝାଇବା ପାଇଁ ଚେଷ୍ଟା କଲେ। ସେ ଭାଇ ଭଉଣୀମାନେ ଜାଣିଥିବେ ମୁଁ କ'ଣ କହୁଛି। ଯଦି ଜାଣିଥିବେ ସେ ମୋତେ ଡେଫିନେଟଲି ମୋ କମେଣ୍ଟ ଦେଖନ୍ତୁ, ଯେଉଁ ଭିଡ଼ିଓ ପକେଇଛି ସେଥିରେ ବି ଲେଖୁଛନ୍ତି, ଦିଦି ଆମେ ସେଇଠି ଥିଲୁ, ସେ ପିଲା ବହୁତ ମିସବିହେଭ୍ କରୁଥିଲା, ମୁଁ ସାମ୍ନାରେ ବସିଥିଲି, ପୁରା ଅବଜେକ୍ଟିଫାଏ କରିକି କଥାବାର୍ତ୍ତା ହେଉଥିଲା। ମୁଁ କହିଲି, ଭାଇ ଏମିତି କରନ୍ତୁ, ଆପଣ ଆପଣଙ୍କର 200 ଟଙ୍କା ନେଇକି ପଳାନ୍ତୁ, ଏଠି ବହୁତ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କୁ ଖରାପ ଲାଗୁଛି, ଆପଣ ପଳାନ୍ତୁ।
ଆଜ୍ଞା, ମୁଁ ଏବେ ଚକୁଳିଆ ପଣ୍ଡା, ମୁଁ ଖାଇ ଚାଲିଛି।
ଭାଉଜଙ୍କର ଖାନା,
ଆପଣମାନେ କ'ଣ କହିବାକୁ ପଚାରୁଛନ୍ତି କୁହନ୍ତୁ, ମୁଁ ଆଜ୍ଞା ଖାଇ ଚାଲେ।
ଆପଣ ଖାଦ୍ୟ ଖାଉଛନ୍ତି ଏବଂ କାରଖାନା ଭାଉଜଙ୍କର ଖାଇବା କେତେ ଠିକ୍ ଅଛି ତାର ଉତ୍ତର ଆପଣଙ୍କ ଠାରୁ ଆଶା କରିବୁ।
ଆଜ୍ଞା ହଁ, ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ନମସ୍କାର। ବିଜୁ ଜନତା ଦଳର ଅଭ୍ୟାସ ହେଇଗଲାଣି ସବୁଆଡ଼େ କ୍ରାଇମ୍ କରିବା। କାଲି ଯେତେବେଳେ ସେମାନେ ଜାଣିଲେ ଏଇ ଲେଡିଜଟି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେତେବେଳେ ସେ ତାଙ୍କ କଳା କାରନାମା କରିବା ଆରମ୍ଭ କରିଦେଲେ। ଯଥା କ'ଣ କଲେ? ଯଥା ତାଙ୍କ ଷ୍ଟଲରେ ମଦ ପିଇ ପଶିଲେ। ଜଣେ ଲେଡିଜ ହେଇକି ସିଏ ଯଦି ସବୁ ଲେଡିଜ ମାନଙ୍କୁ ଏତେ ଭଲ ବିହେଭ କରୁଛନ୍ତି, ତାହେଲେ ତ ସିଏ ଜେଣ୍ଟସ ମାନଙ୍କୁ ତାଙ୍କ ଗୋଡ଼ ତଳେ ପଡ଼ିକି ରହୁଥିବେ, ଯୋଉଟା ସଠିକ କଥା। ମାନେ ଏଠି ଓଡିଶା ବର୍ତ୍ତମାନ ବିଜୁ ଜନତା ଦଳ ଏତେ ଭ୍ରଷ୍ଟ କରିଦେଇଛି 24 ବର୍ଷ ଭିତରେ। ସେମାନେ ବର୍ତ୍ତମାନ ଭୋକ ବିକରେ ଆଗେ ତାଟିଆ କାମୁଡୁନାହାନ୍ତି, ସିଏ ବର୍ତ୍ତମାନ ମଣିଷ ମାରିବା। ସିଏ ଦେଖନ୍ତୁ, ଗୋଟେ ଲେଡିଜକୁ ତାକୁ ଆସିକି ଭାଉଜ ଖାଇବାକୁ ଦିଅ। ଭାଉଜ କଣ? ସେ ତୋର କୋଉ ମା ପେଟର ଭାଇ? ଆପଣ ମ୍ୟାଡାମ ବୋଲି ଡାକିବେ, ମ୍ୟାଡାମ କାଇଣ୍ଡଲି ଆପଣ ଟିକେ ଖାଇବାକୁ ଦେବେ। ଏଇଟା ହଉଛି କହିବାର ଷ୍ଟାଇଲ। ଏମିତି କୁହାଯାଏ ନାରୀମାନଙ୍କୁ। ବିଜୁ ଜନତା ଦଳ ନାରୀମାନଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ନାରୀମାନଙ୍କୁ ସମ୍ମାନ ଦେଇ ବି ଜାଣିନି। ସେଇଥିପାଇଁ ସେମାନେ କିଛି ଲୋକ ପଠେଇ ଏଠି ଯୋଉ କଲେ, ଯୋଉ ଡ୍ରାମାଟା କଲେ, କରିକି ହୁଏତ କିଛି ସମୟ ପାଇଁ ସେ ନାରୀ ଜଣଙ୍କର କିଛି ଜିନିଷ ନଷ୍ଟ ହେଲା। ସୋସିଆଲ ମିଡିଆରେ ଖରାପ ଇଙ୍ଗିତ କରିକି ତାକୁ ଲେଖାଗଲା। ଯାହା ବି ହଉ, ମତେ ଲାଗୁଛି ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇ ଏଇଠିକି ଆସିଥିଲେ କିଛି କଳା କାରନାମା କରିବାକୁ, କିନ୍ତୁ କରିପାରିଲେ ନାହିଁ। ସେଇଥିପାଇଁ ସିଏ ସେଇଟା କଣ କରିବେ, ତ ତା ବଦଳରେ ସିଏ ଆଣିକି କିଛି ଅପ ଜିନିଷ ଅପମିଶ୍ରଣ କରି ଜଣକୁ ଖରାପ ସଜେଇ ଦିଆଗଲା। ଯେମିତି ମୁଁ କହିବାକୁ ଚାହୁଁନି, ବିଗତ ଦିନରେ ମୋ ସାଙ୍ଗରେ ମଧ୍ୟ କରାଯାଇଥିଲା। ତ ସେଇଭଳି କଦର୍ଥ, କିଛି କଦର୍ଥ ଲୋକ ଆଉ କିଛି କଦର୍ଥ ଏଇ ଯୋଉ ୟୁଟ୍ୟୁବର, ମିଡିଆ ତ ନୁହନ୍ତି, ୟୁଟ୍ୟୁବର, ସେଇମାନେ ଖାଲି ଅନେଇକି ବସିଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ କୋଉଠି ଯଦି ଭଲ କାମ କଲେ। ଆଜ୍ଞା, ସିଏ ତ ଖାଦ୍ୟ ପରିବେଷଣ କରୁଛନ୍ତି। ସବୁଠୁ ବଡ କଥା ହଉଛି ଆପଣ କାହାକୁ ଅନ୍ନ ଦେଇପାରୁଛନ୍ତି, କାହାକୁ ପାଣି ଟିକେ ପିଇବାକୁ ଦେଇପାରୁଛନ୍ତି।
ଆଜି ଆମେ ଆସିଥିଲୁ ଡିଜିଟାଲ ମିଡ଼ିଆ ମହାସଂଘକୁ ଐତିହାସିକ ବାଲିଯାତ୍ରା ପାଇଁ ଦାବି ରଖିବୁ ସରକାରଙ୍କ ପାଖରେ। ତ ତା ପାଖରେ ଆମର କାରଖାନାର ଷ୍ଟଲ୍ ପଡ଼ିଛି। ଆକ୍ଚୁଆଲି କାରଖାନାର ଯେଉଁ ଷ୍ଟଲ୍ ପଡ଼ିଛି, ଆମେ ଯେଉଁଟା ଦେଖିଲୁ, ଖାଦ୍ୟ ବି ଟେଷ୍ଟ କଲୁ, ଯେ କୌଣସି ମତେ ଖରାପ ଜିନିଷ ନାହିଁ। ଏଇଟା ଗୋଟେ ମାନେ କଳ୍ପକଳ୍ପିତ ମାନେ ଆକ୍ରମଣାତ୍ମକ ଯେଉଁ ଉଦ୍ଦେଶ୍ୟରେ ଏ ବାଲିଯାତ୍ରାରେ ଏତେ ସବୁ ଷ୍ଟଲ୍ ପଡ଼ିଛି, କେବଳ କାରଖାନା ହାଇଲାଇଟ୍ ହେଇଛି ବୋଲି କିମ୍ବା ସରକାରୀ ଦଳର ଲୋଗୋ ଲାଗିଛି ବୋଲି ତ ବର୍ତ୍ତମାନ ତାକୁ ବଦନାମ କରାଯାଇଛି। ସରକାରୀ ଦଳ ମାନେ ଲୋଗୋ ମାନେ କାରଖାନାର ମ୍ୟାଡ଼ାମ୍ ଦୁଇ ଜଣ ବିଜେପିର ନେତ୍ରୀ ଅଟନ୍ତି।
ତେଣୁ ସେ ଯେତେବେଳେ ଆଜି ଏତିକି ବଡ଼ ଘଟଣା ଯେଉଁ ଘଟିଲା କାଲି, ସବୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଜିନିଷ ଫୋପଡ଼ା ଫିଙ୍ଗା କରାଯାଇଛି। ତ ଆଜ୍ଞା, ଅନେକ ପ୍ରଶାସନ ବାକି ଆଗରେ ଅନେକ ବର୍ତ୍ତମାନ ରହିଛି ଖଟା, ପିତା, ରାଗ ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି ଯେ ଲୋକ ଖାଇବା ଧରି ଫୋପାଡ଼ୁଛନ୍ତି, ଫିଙ୍ଗା ହେଉଛି। କିନ୍ତୁ ପ୍ରଶାସନ ସେଇଭଳି ଜାଗାରେ ସେଇଭଳି ପଦକ୍ଷେପ ନ ନେଇ ତ ଯେଉଁଠି ହାଇଲାଇଟ୍ ପର୍ସନ୍ କାରଖାନା ବୋଲି ଓଡ଼ିଶା ଜାଣିଛି, ତ ସେଠି ଦୁଇ ଜଣ ଲେଡ଼ିଙ୍କର ମନୋବଳକୁ ଭାଙ୍ଗିବା ପାଇଁ ତ କଟକ ପ୍ରଶାସନ ଏଇଭଳି ପଦକ୍ଷେପ ନେଇଛି ବୋଲି ବିଶେଷ ସୂତ୍ରରୁ ଖବର ମଧ୍ୟ। ଆଉ ନିଶ୍ଚିନ୍ତ ରୂପେ କଟକରେ ଏଇ ଯେଉଁ ଘଟଣା ଘଟିଛି, ଏଇଟା ଗୋଟେ ନିନ୍ଦନୀୟ। ବାଲିଯାତ୍ରାରେ ଏତେ ସବୁ ଷ୍ଟଲ୍ ଅଛି, କିନ୍ତୁ କାରଖାନା ଉପରେ ପ୍ରଶାସନ ନଜର ପଡ଼ିଲା। ଆଉ ତ ଅନେକ ଜାଗାରେ ଦହିବରା ଖଟା ଲାଗୁଛି କିମ୍ବା ଆଉ ସବୁ ଚାଟ୍ ଖଟା ଲାଗୁଛି କି ଗୁପଚୁପ୍, ଦହିବରା ଗୁପଚୁପ୍ ବି ଖଟା ଲାଗୁଛି, ତାକୁ ତ କାହିଁ ପ୍ରଶାସନ ଫୋପାଡ଼ି ପାରୁନି? ତେଣୁ ଏଇ ଯେଉଁ ଫୋପାଡ଼ିଲା କାରଖାନାର ପ୍ରଶାସନ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଦରକାର ପଡ଼ିଲେ ମ୍ୟାଡ଼ାମ୍ ବି ଏଇ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରନ୍ତି। ଆଉ ତା ସହିତ ମାନହାନି ମକଦ୍ଦମା ମଧ୍ୟ, ଯେଉଁମାନେ ଯେଉଁ ବ୍ୟକ୍ତି ଏଇଭଳି କାର୍ଯ୍ୟ ଘଟେଇଲେ, ବାହାର କିଛି ଜିନିଷ ଆଣି ମିଶେଇକିରି ଏଇଭଳି କଦର୍ଯ୍ୟ ଭାବେ ବ୍ୟବହାର କରିଛନ୍ତି, ଆଉ ତାଙ୍କୁ ନିଶ୍ଚିନ୍ତ ରୂପେ ସମୟ କହିବ, ଆଇନ ଅନୁସାରେ ସେ ନିଶ୍ଚିନ୍ତ ଦଣ୍ଡିତ ହେବେ।